ବ୍ଲକ। ଦେଖନ୍ତୁ, ଆଜି ଗୋଟେ ଦୁଃଖର ଘଟଣା ଘଟିଯାଇଛି ଆମ ଗାଁରେ ମର୍ଚମାଳ ଜାଗାରେ। ଗୋଟେ ସରକାରଙ୍କର ବେଆଇନ କାର୍ଯ୍ୟ ଦ୍ୱାରା ଏଇ ଯେଉଁ ପଥର ବ୍ଲାଷ୍ଟିଂ ହେଉଛି, ସରକାରଙ୍କର ଛତ୍ରଛାୟା ତଳେ ରାସ୍ତାର 100 ମିଟର ପାଖରୁ ଗୋଟେ ବେଆଇନ ଭାବରେ, ଆମେ ତ କହୁଛୁ ବେଆଇନ ଭାବରେ ଏଇ ସରକାର ଚଲେଇଛନ୍ତି ଏଇସବୁ କ୍ୱାରି ସବୁ। ମର୍ଚମାଳ, ଆମର ମାନିଆ, କୁମାରଗୁଡ଼ା ମଧ୍ୟରେ ଅନେକ ଇଲିଗାଲ କ୍ୱାରି ଚାଲୁଛି। ଏଠାରେ RI ମଧ୍ୟ ସମ୍ପୃକ୍ତ ଅଛନ୍ତି, ତହସିଲଦାର ବି ଅଛନ୍ତି। ମୁଁ ଭାବୁଛି ସବ୍ କଲେକ୍ଟର ଅବଗତ ଅଛନ୍ତି କି ନାହିଁ ମୁଁ କହିପାରିବି ନାହିଁ। ସେମାନଙ୍କର ଦ୍ୱାରା ଆଜି ଗୋଟେ ବହୁମୂଲ୍ୟ ଜୀବନ ଆଜି କ୍ଷତି ପାଇଛି। ଆମ ଗାଁରେ ଗୋଟେ ବାଳକ ମୂଲ୍ୟବାନ ଗୋଟେ ଜୀବନ ହରେଇଛନ୍ତି ବାପା ମା'। ତାର ଦୁଃଖ ତ ଅନେକ ଅଛି। ଆମର ଗାଁ ସମସ୍ତେ ଆସିକରି ଏଠାରେ ପ୍ରତିବାଦ କରୁଛନ୍ତି ପ୍ରଶାସନକୁ ଯେ ମାଇନ୍ସ କାହା ଦ୍ୱାରା ଚାଲିଥିଲା, କେଉଁମାନେ ତାକୁ ପରିଚାଳିତ କରୁଥିଲେ, କେଉଁ ଅଫିସରମାନେ ତାହିଁରେ ସଂଶ୍ଳିଷ୍ଟ ଅଛନ୍ତି। ଏହା ଗୋଟେ ଜାଣିଶୁଣି ଗୋଟେ ମର୍ଡ଼ର କରାଯାଇଛି। ଯେହେତୁ ବେଆଇନ ଭାବରେ କରାଯାଉଛି, ତେଣୁ ମର୍ଡ଼ର କେସ୍ ହେବା ଦରକାର। ଯେଉଁ ଅଫିସରମାନେ ସମ୍ପୃକ୍ତ ଅଛନ୍ତି ଆଉ ଯେଉଁ ବ୍ୟକ୍ତି ବିଶେଷକୁ ସେ ଅଧିକାର ଦେଇଛନ୍ତି ଏ ବ୍ଲାଷ୍ଟିଂ କରିବା ପାଇଁ, ସେମାନେ ଗୋଟେ ମର୍ଡ଼ର କେସ୍ରେ ସଂଶ୍ଳିଷ୍ଟ ହେବା ଦରକାର। ସରକାର ତରଫରୁ କରିବା ଦରକାର ଏ ମର୍ଡ଼ର କେସ୍ ଏବଂ ଆଗାମୀ ଦିନରେ ଏଇ ସମସ୍ତ ଇଲିଗାଲ କ୍ୱାରି ବନ୍ଦ ହେବା ଦରକାର। ଆପଣ ଦେଖନ୍ତୁ, ଯିବା ଆସିବା ସମୟରେ ଆପଣମାନେ ମଧ୍ୟ ସେ ମୃତ୍ୟୁର ସମ୍ମୁଖୀନ ହେଉଥିବେ। ଅନେକ ଭାଇମାନେ ମଧ୍ୟ ଏଠାରେ ଆମେ ଉପସ୍ଥିତ ଅଛୁ, କହୁଥିଲେ ନିଜର ବେଦନା। କେବେ କେବେ ଯାହା ସେ ହେଲେ ତାଙ୍କ ସାମ୍ନାରେ ମଧ୍ୟ ସେ ବ୍ଲାଷ୍ଟିଂର ପଥର ପଡ଼ିଯାଇଛନ୍ତି, ମୃତ୍ୟୁ ମୁଖରୁ ସେମାନେ ଉଦ୍ଧାର ପାଇଛନ୍ତି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ଏହାର ପ୍ରତିକାର କରନ୍ତୁ ଏବଂ ଏ ଯେତିକି ଇଲିଗାଲ ମାଇନ୍ସ ଦ୍ୱାରା କ୍ଷୟକ୍ଷତି ହୋଇଥିବା, ସେ ମୃତ୍ୟୁବରଣ କରିଥିବା ପରିବାରକୁ କମ୍ପନସେସନ୍ ଦିଆଯାଉ ଏବଂ ସେ ଅଧିକାରୀ, ସେଇ ବ୍ୟକ୍ତି ବିଶେଷକୁ ଆଇନ ଅନୁଯାୟୀ ଦଣ୍ଡ ପ୍ରାବଧାନ କରାଯାଉ। ମୋର ରିପ୍ରେଜେଣ୍ଟେଟିଭ୍ ହିସାବରେ, ପ୍ରତିନିଧି ହିସାବରେ ମୋର ନିବେଦନ କରୁଛି ସରକାରଙ୍କୁ, ଜିଲ୍ଲାପାଳଙ୍କୁ ଏବଂ ସବ୍ କଲେକ୍ଟରକୁ ଏହାର ଗୁରୁତ୍ୱ ସହ ନେବା ପାଇଁ ମୁଁ ତାଙ୍କୁ ନିବେଦନ କରୁଛି।
ବର୍ତ୍ତମାନ କିଏ ପ୍ରଶାସନିକ ଅଧିକାରୀ ଆସିଲେ ନା ନାହିଁ?
ପ୍ରଶାସନ ଅଧିକାରୀ ଆଡ଼ିସନାଲ୍ SP ଆସିଛନ୍ତି ଏବଂ ଦାମନଯୋଡ଼ି ପୋଲିସ ଷ୍ଟାଫ୍ ସମସ୍ତେ ଅଛନ୍ତି। ଲୋକଙ୍କୁ ବୁଝାସୁଝା କରୁଛନ୍ତି, କିନ୍ତୁ ଲୋକ ତ ଜାଣିଛନ୍ତି ବେଆଇନ ଭାବରେ ଏଇଟା କରାଯାଉଛି, କାହାର ଛତ୍ର ଛାଇ ତଳେ ଯାଉଛି। ତାର ପୁଙ୍ଖାନୁପୁଙ୍ଖ ଇନଭେଷ୍ଟିଗେସନ୍ କରିବା ପାଇଁ ଲୋକଙ୍କର ଦାବି ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଆରେଷ୍ଟ ହେଇନାହିଁ କିମ୍ବା ପୋଲିସ ପ୍ରଶାସନ ଦ୍ୱାରା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ପ୍ରୟାସ କରୁଛନ୍ତି ସେମାନେ ମଧ୍ୟ। ସେ କି ନା ରିତେଶ ମାଝୀ।
ମୃତ୍ୟୁ କଲେ ତାଙ୍କ ନାଁଟା କ'ଣ? ବୟସ କେତେ?
14, 15 ବର୍ଷ ହେବ ଥିଲା। ପ୍ରତ୍ୟେକ କଳା ସଂସ୍କୃତି କ୍ଷେତ୍ରରେ ତାର ପାରଙ୍ଗମ ହାସଲ କରିପାରିଥିଲା। ଗୋଟେ ପରିବାର ପାଇଁ ଗୋଟେ ଅପୂରଣୀୟ କ୍ଷତି, ସମାଜ ପାଇଁ।
ମୋର ଭାଇକୁ ଜଷ୍ଟ ଆଇଲୁ, ଜଷ୍ଟ ଆସିକି ବ୍ରିଜ୍ରେ ସାଇଡ଼୍ରେ ରଖିଥିଲୁ। ହଠାତ୍ ନା ବ୍ଲାଷ୍ଟିଂ ହେଲା। ତ ମୁଁ ଆଗକୁ ଜଷ୍ଟ ଯାଇଥିଲି, ଏକ କରିବା ପାଇଁ ଯାଇଥିଲି, ତ ହଠାତ୍ ନା ବ୍ଲାଷ୍ଟିଂ ହେଲା। ମୁଁ ଦେଖି ନାହିଁ, ତ ସେ ତାକୁ ବାଜି ଯାଇଛି ପଥର।
କେଉଁଠି ବ୍ଲାଷ୍ଟିଂ ହେଲା ସେଟା?
ଏ ମର୍ଚମାଳ ବ୍ରିଜ୍ ପାଖରେ।
ବ୍ରିଜ୍ ପାଖରେ?
ହଁ।
ଆଚ୍ଛା, ସେ ପଥର ଉଡ଼ିକି ଆସି ବାଜିଲେ?
ହଁ।
କ'ଣ ତା ନାଁ କ'ଣ?
ରିତେଶ ମାଝୀ ତା ନାଁ। 14-15 ଭିତରେ ହେବ।
14-15।
କେତେ ଜଣ ଥିଲେ? ମାତ୍ର 2 ଜଣ?
2 ଜଣ।
ତମେ ବସିଥିଲ ସେଠି?
ବସି ନଥିଲୁ, ମୁଁ ଜଷ୍ଟ ଆଗକୁ ଯାଇଥିଲି। ତ ସେ କହିଲା, ଭାଇ, ମୁଁ ଏଇଠି ଉଲି ଦେବି, ତୁମେ ଯାଇକରି ଆସ, ଏକ କରିକିନା ଆସ ବୋଲି କହିଲା। ତ ମୁଁ ଯେମିତି ଯାଇଛି, ବ୍ଲାଷ୍ଟିଂ ହେଇଗଲା। ପଛରେ ଦେଖିବା ଭିତରେ ସେ ତଳେ ପଡ଼ିଯାଇଛି ପଥର ବାଜିକରି। କିଏ ବି ହେଲ୍ପ କରୁନଥିଲେ। ପରେ ଭାଇ ଜଣେ ଗୋଟେ ଆସିକିନା ହେଲ୍ପ କଲେ, ଯାହାର ବ୍ଲାଷ୍ଟିଂ ହେଇଛି। ତାପରେ ସେ ଭାଇ ଆସିକିନା କ୍ରେଟାରେ ନେଇକରି ଆଉ ମେଡ଼ିକାଲରେ ନେଇକରି ଆଡ଼ମିଟ୍ କରାଇଲେ। ତାପରେ ଡକ୍ଟର କହିଲା ଆଉ ନାଇଁ ବଲ କହିଲା, ଆଉ ତାଙ୍କ ଯେଉଁ ନେଇଥିଲେ ତାଙ୍କ ଆଉ ବାହାରିଗଲେ, ପଳାଇଲେ, ଆଉ ରହିଲେ ନାହିଁ ସେଇଠି।
ମିଲ କୁଲଦୀପ। ଆଉ ଏ ନାଲକୋ ରୋଡ଼ରେ ଦେଇ ହଜାର ହଜାର ଜନତା ଯିବାର ଆସିବାର କରୁଛନ୍ତି। ଏ ମର୍ଚମାଳ ବ୍ରିଜ୍ ନିକଟରେ ଦୁଇ ଜଣ ପିଲା ଥିଲେ। ଜଷ୍ଟ କ'ଣ ବୋଲେ ସେ ଗାଡ଼ି ରଖିକରି କ'ଣ ପାସ୍ ବସିବା ପାଇଁ ଯାଇଥିଲେ। ସେଇ ସମୟରେ ତତ୍କ୍ଷଣେ ଗୋଟିଏ ପଥର ବ୍ଲାଷ୍ଟିଂ ହେଇକରି ଆଘାତ ପାଇଛି ଆଉ ସେଇଠି ସ୍ପଟ୍ ଡେଥ୍ ହେଇଛି ଗୋଟେ ପିଲା। ଆଉ ସେଇ ପଥର ବ୍ଲାଷ୍ଟିଂ ଯେଉଁ ଜାଗାରୁ ହେଉଛି, ରାସ୍ତାର ମାତ୍ର 100 ମିଟର ଦୂରରେ, 100 ମିଟର ଦୂରରେ କିପରି ସେ ବ୍ଲାଷ୍ଟିଂ କରିବା ପାଇଁ ଲାଇସେନ୍ସ ପାଇଲା, ତହସିଲଦାର କିପରି ଦେଲେ, ସବ୍ କଲେକ୍ଟର କିପରି ତାକୁ ପରମିସନ୍ ଦେଇଛନ୍ତି, ଆମେ ବୁଝିପାରୁନୁ। ଆଉ ଏଇ 100 ମିଟର ଦୂରରେ ଯଦି ବ୍ଲାଷ୍ଟିଂ ହଜାର ହଜାର କୁଆଁରୀ ରହିଛି, ମର୍ଚମାଳ ମାନିଆରେ ବ୍ଲାଷ୍ଟିଂ ଦିନକୁ ଦିନ ହେଇ ଲାଗୁଛି। ଏପରି ଘଟଣା କେବେ ଘଟିନଥିଲା, ଆଗକୁ ମଧ୍ୟ ଘଟିପାରେ। ଏଥିପାଇଁ ତହସିଲଦାର, ସବ୍ କଲେକ୍ଟର, ଜିଲ୍ଲାପାଳ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏଇ ତଦନ୍ତ କରି।
ଆହୁରି ଆଗାମୀ ଦିନରେ କାହାର ମଧ୍ୟ ଜୀବନ ଯାଇପାରେ। ଏଥିପାଇଁ ଇନକ୍ୱାରି କରି ନେଇକି ଆକୁ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଆଉ ଏଇ ଯେଉଁ ପିଲା ଡେଥ୍ ହେଇଛନ୍ତି ତାକୁ ଉଚିତ ନ୍ୟାୟ ମିଳୁ ବୋଲି ଆମର ଦାବି ରହିଛି ସାର୍। କମ୍ପନସେସନ୍ ସରକାରଙ୍କ ନିୟମ ଅନୁସାରେ ଯାହା ଅଛି ତାହା ଦିଆଯାଉ ଆଉ ଉପଯୁକ୍ତ ନ୍ୟାୟ ଦିଆଯାଉ। ଯେ କି ବ୍ଲାଷ୍ଟିଂ କରୁଛି ତାକୁ ନେଇକି ପୁଲିସ ମଧ୍ୟ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ଆମେ ଦାବି ରଖିଛୁ। ଦେଇଛନ୍ତି କି ନାହିଁ କି ଆମେ ତ କହିପାରିବୁ ନାହିଁ। ତହସିଲଦାର ଯଦି ବା ଦେଇଛନ୍ତି, କୋଉ ନିୟମ ଅନୁସାରେ ଦେଇଛନ୍ତି, ସବ୍ କଲେକ୍ଟର କେଉଁ ନିୟମ ଅନୁସାରେ ଦେଇଛନ୍ତି, ତାହା ତଦନ୍ତ କରାଯାଉ। ତଦନ୍ତ କଲେ ଅଟୋମେଟିକ୍ ବାହାରି ପଡ଼ିବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।